ଏଜୁକେସନାଲର ଟକ୍ 5, ଅର୍ଥାତ୍ ଆଜି ମୁଁ ଏଜୁକେସନାଲ ନ୍ୟୁଜ୍ ଉପରେ କଥା ହେବି। ଆପଣମାନଙ୍କର ଛୋଟରୁ ଛୋଟ ଏଜୁକେସନାଲ ଟକ୍ ହେବି, ଯେଉଁଟାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ ଉପରେ କିଛିଟା ପଏଣ୍ଟସକୁ ଭ୍ୟାରି କରିକି ମୁଁ ଆପଣମାନଙ୍କ ଆଗରେ କଥା ହେବି। ତ ପ୍ରଥମ ପଏଣ୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମୁଁ ଭିଡ଼ିଓ ମଧ୍ୟ କରିଥିଲି, ତ +2ର ଫର୍ମ କେବେ ବାହାରିବ? ତା ସହିତ ମୁଁ ଆଉ ଗୋଟେ କଥାକୁ ଆଟାଚ୍ କରିବି, ମାଟ୍ରିକର ସାର୍ଟିଫିକେଟ୍ କେବେ ମିଳିବ? ତ ଆଜି ସକାଳେ ମୁଁ ଆପଣମାନଙ୍କୁ ମାଟ୍ରିକ ସାର୍ଟିଫିକେଟ୍ କେବେ ମିଳିବ ବୋଲି ଭିଡ଼ିଓଟି କରିଥିଲି। ତା ପୂର୍ବରୁ +2ର ଫର୍ମ କେବେ ଆପ୍ଲାଏ ହେବ, ସେଥିପାଇଁ ମଧ୍ୟ ଭିଡ଼ିଓ କରିଥିଲି। ତା ସହିତ ଆଜି ଆହୁରି କଥା ହେବି, ITI ଆଉ ଡିପ୍ଲୋମାର ଆପ୍ଲିକେସନ୍ ଫର୍ମ କାହିଁକି ଆମେ ପକାଇବାନି ବର୍ତ୍ତମାନ। ତ ଯଦି ମୁଁ +2ର ଫର୍ମ ବିଷୟରେ କଥା ହେବି, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅସନ୍ତୁଷ୍ଟ ପିଲାମାନଙ୍କର ପରୀକ୍ଷା ଲାଗି ଆପଣମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ବି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁନାହିଁ, କାରଣ କୌଣସି ବି ପାର୍ଥକ୍ୟ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁନି। ଯେଉଁମାନେ ସନ୍ତୁଷ୍ଟ ପିଲା ଆଉ ଯେଉଁମାନେ ଅସନ୍ତୁଷ୍ଟ ପିଲା, ସେଇମାନଙ୍କର ମଧ୍ୟରେ କିଛି ବି ପାର୍ଥକ୍ୟ ନ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଏ ପର୍ଯ୍ୟନ୍ତ ମାଟ୍ରିକର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁନାହିଁ। କେବଳ ଯେ ମାଟ୍ରିକ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁନି ତାହା ନୁହେଁ, ଆପଣମାନଙ୍କର +2 ସାର୍ଟିଫିକେଟ୍ ମଧ୍ୟ, +2 ସାର୍ଟିଫିକେଟ୍, +2ର ଆପ୍ଲିକେସନ୍ ଫର୍ମ ଯେଉଁଟା ପବ୍ଲିଶ କରିବା କଥା, ଏ ପର୍ଯ୍ୟନ୍ତ ପବ୍ଲିଶ କରୁନାହିଁ। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସ୍ପେଶିଆଲି ସେଇ ପିଲାମାନଙ୍କର ପରୀକ୍ଷା ନ ସରିଛି, ସେ ପର୍ଯ୍ୟନ୍ତ +2ର ଆଡ଼ମିସନ୍ ଫର୍ମ ଆସିବ ନାହିଁ। ଆପଣମାନେ ଏଇଟାକୁ ମାଇଣ୍ଡରେ ସେଟଅପ୍ କରିକି ଚାଲନ୍ତୁ କି ଆପଣମାନଙ୍କର +2ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସାମ୍ସ ପୋର୍ଟାଲକୁ ଆସିବ ନାହିଁ, ଯେ ପର୍ଯ୍ୟନ୍ତ ଅସନ୍ତୁଷ୍ଟ ପିଲାମାନଙ୍କର ପରୀକ୍ଷା ସରିନାହିଁ। ଏବଂ ସାର୍ଟିଫିକେଟ୍ କେବେ ମିଳିବ? ଯେତେବେଳେ ଅସନ୍ତୁଷ୍ଟ ପିଲାମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ତ ଅସନ୍ତୁଷ୍ଟ ପିଲାମାନଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଏକା ସାଙ୍ଗରେ ଆପଣମାନେ ନେବେ, ଯାହାଫଳରେ କି ଆପଣମାନଙ୍କ ମଧ୍ୟରେ କୌଣସି ବି ପାତର ଅନ୍ତର ଆଉ ସୃଷ୍ଟି ହେବନି, ସମସ୍ତେ ସମାନ ହେଇଯିବେ। ତାପରେ ଏଜୁକେସନାଲ୍ ଟକ୍ ଉପରେ ଆହୁରି କଥା ହେବା, ITI ଆଉ ଡିପ୍ଲୋମାର ଫର୍ମ ଆମେ କାହିଁକି ଆପ୍ଲାଏ କରିବାନି? ଯେଉଁ ପିଲାମାନେ ଅଲରେଡ଼ି ITI ଆଉ ଡିପ୍ଲୋମାର ଫର୍ମ ଆପ୍ଲାଏ କରିସାରିଛନ୍ତି, ଲେଖା ହେଇଛି, ଆସୁଛି କ'ଣ? "Your form is not validated." Not validated ମାନେ ଏଇ ଯେଉଁ ଫର୍ମଟି ଆପଣ ଆପ୍ଲାଏ କରିଛନ୍ତି, ଏ ସବୁଯାକ ଆପଣ ମାନୁଆଲି ପୁଟ୍ କରିଛନ୍ତି, ଆପଣ ନିଜେ ପୁଟ୍ କରିଛନ୍ତି। ତାର ନାଁ ହେଲା, ତାଙ୍କ ବାପାଙ୍କ ନାଁ ହେଲା, ଡେଟ୍ ଅଫ୍ ବାର୍ଥ ହେଲା, ତାଙ୍କ ମାଆଙ୍କ ନାଁ ହେଲା, ଇଭିନ୍ ତାଙ୍କର ମାର୍କ ମଧ୍ୟ ଆପଣ ପୁଟ୍ କରିଛନ୍ତି। ସେଥିପାଇଁ ଏଇଟା ନନ୍ ଭାଲିଡେଟେଡ୍ ହେଇଯାଇଛି। ଆଉ ଯେଉଁ ପିଲାମାନେ ଓନ୍ଲି ଫର୍ 2021, ଯେଉଁମାନେ 2021 ବ୍ୟାଚ୍ର ପିଲା, ସେଇମାନଙ୍କ କେସ୍ରେ ଏସବୁ ଘଟୁଛି। କିନ୍ତୁ ଯଦି ପୂର୍ବର କୌଣସି ବ୍ୟାଚ୍ ପିଲା, ଅର୍ଥାତ୍ 18, 19, 17, 20, ଏଇ ଯେଉଁ ବ୍ୟାଚ୍ର ପିଲାମାନେ ରହିଲେ, ସେମାନେ ଯେତେବେଳେ ITI ଆଉ ଡିପ୍ଲୋମାର ଫର୍ମ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଅଟୋ ଭାଲିଡେଟେଡ୍ ହେଇଯାଉଛି। ତ କାହିଁକି ଏସବୁ ହେଉଛି? କାହିଁକି ନା ସାମ୍ସ ପୋର୍ଟାଲରେ କ'ଣ ହୁଏ ନା, ତୁମର ମାର୍କ ସବୁ ଅପଲୋଡ଼ କରାଯାଇଥାଏ। ଯେତେବେଳେ ତୁମମାନେ କେବଳ ରୋଲ୍ ନମ୍ବର ପୁଟ୍ କରିବ, ଆପଣମାନଙ୍କର କମ୍ପ୍ଲିଟ୍ ଡିଟେଲ୍ସ ୱିଥ୍ ମାର୍କ, ଆପଣମାନଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଆପଣମାନଙ୍କର ମାର୍କ ଅଟୋମେଟିକାଲି ସାମ୍ସ ପୋର୍ଟାଲକୁ ଆସିଯାଇଥିବ। ତ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ ସେତେବେଳେ ଆପଣମାନଙ୍କର ଫର୍ମ ଅଟୋ ଭାଲିଡେଟେଡ୍ ହେଇଯାଇଥିବ, ଯାହାଫଳରେ ଆପଣମାନଙ୍କୁ ଆଉ NCC ବା ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ନନ୍ ଭାଲିଡେଟେଡ୍ ହେଇଛି, ତାହେଲେ ଆପଣଙ୍କୁ କ'ଣ କରିବେ? ତାହେଲେ ଆପଣମାନେ ନୋଡାଲ ସେଣ୍ଟର ଯେଉଁଠି ଆପଣମାନଙ୍କର ଅଛି, ସେଇ ନୋଡାଲ ସେଣ୍ଟରକୁ ଯିବେ। ପର୍ଟିକୁଲାର ଡକୁମେଣ୍ଟ, ଓରିଜିନାଲ ଡକୁମେଣ୍ଟ ତାଙ୍କୁ ଦେଖାଇବେ, ଶୋ କରାଇବେ। ଓରିଜିନାଲ ଡକୁମେଣ୍ଟ ଦେଖାଇ ସାରିଲା ପରେ ସେମାନେ ଆପଣମାନଙ୍କର ଫର୍ମ ସିଏ ହିଁ ନୋଡାଲ ସେଣ୍ଟରରେ ଅଟୋ ଭାଲିଡେଟେଡ୍ କରିଦେବେ। ତ ସେଠି ଆପଣମାନଙ୍କର କ'ଣ ଆସିବ? ଅଟୋ ଭାଲିଡେଟେଡ୍ ବାଇ NCC, ଏଇ ଅନୁସାରେ ତୁମମାନଙ୍କର ଆସିଯିବ। ତ ଯେ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ମାର୍କ ଅପଲୋଡ଼ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନରେ ଫର୍ମ ଆପ୍ଲାଏ କରନ୍ତୁ ନାହିଁ। ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ତାହେଲେ ଆମେ ସାର୍ ଜାଣିବା କେମିତି? ଦେଖ, ଜାଣିବା ପାଇଁ ବହୁତ ଇଜି। ତୁମେ ବାସ୍ ରେଜିଷ୍ଟ୍ରେସନ୍ କରିଦିଅ, ୟୁଜର୍ ID password create କରିଦିଅ। ତ ୟୁଜର୍ ID password create କଲା ପରେ, ଯେତେବେଳେ ମୁଁ ତୁମମାନଙ୍କୁ ଯେମିତି ଦେଖେଇଥିଲି, ତ ରୋଲ୍ ନମ୍ବର ଆମେ ଲେଖିବା। ତ ରୋଲ୍ ନମ୍ବର ଲେଖିବା ମାତ୍ରେ ଅଟୋମେଟିକାଲି ତୁମ ନାଁ, ତୁମ ବାପାଙ୍କ ନାଁ, ମାଆଙ୍କ ନାଁ, date of birth, mark automatically ସେ ଫର୍ମକୁ ପଳେଇ ଆସିବ। ଯେତେବେଳେ ଏଇ କଥା ଆସିଯିବ, ତାହେଲେ ଆପଣମାନେ ସେତେବେଳେ ଫର୍ମକୁ ଆପ୍ଲାଏ କରିବେ। ଆଉ ଯେ ପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ, କାରଣ ଆପଣମାନଙ୍କର ଆଡ଼ମିସନ୍ ସରିନାହିଁ, ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିବ ଅନଲାଇନ୍ ଫର୍ମ ପାଇଁ। ଆଉ ଯେଉଁମାନେ କଟକରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ସିଟ୍କୁ କନଫର୍ମ କରାଇ ଦିଅନ୍ତୁ। ମୋର ନମ୍ବର ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ, ମୋ ନମ୍ବର ମିଳିଯିବ। ଆପଣମାନେ ମୋତେ କଲ୍ କରନ୍ତୁ। ବେଷ୍ଟ କଲେଜ, ବେଷ୍ଟ ଫାସିଲିଟିଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଅନଲାଇନ୍ର ଫର୍ମ ବିଷୟରେ ମୁଁ କଥା ହେଲି। ଯଦି କାହାର କିଛି ବି ଡାଉଟ୍ସ ଅଛି ରିଗାର୍ଡ଼ିଂ ଏ ବିଷୟରେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବି ଏବଂ ପାର୍ଟ 5ରେ, ଯେଉଁ ଏଜୁକେସନାଲ୍ ଟକ୍ ପାର୍ଟ 5ର ଭିଡ଼ିଓରେ ଆସିବି, କିଛି ନୂଆ କଥା ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ପ୍ରଥମ ଥର ଆସିଛ, ସେୟାର କରିକି ସାଙ୍ଗମାନଙ୍କୁ ଇନଫର୍ମେସନ୍ ଜଣାଇ ଦିଅ। ଧନ୍ୟବାଦ।